ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଫିର୍ ସେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ୟୁଟ୍ୟୁବ ରିଲେଟିଭ ଟିପ୍ ଆଣ୍ଡ ଟ୍ରିପ୍ସ ଦେଇଥାଏ, ଯାହାରି ଫଳରେ ଲୋକମାନେ ୟୁଟ୍ୟୁବ ରିଲେଟିଭ କିଛି ନଲେଜ ପାଇପାରିବେ ଆଉ ଆଗକୁ ବଢ଼ିପାରିବେ। ଯେଉଁମାନେ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବକୁ ନେଇ ସିରିୟସ୍ ଅଛନ୍ତି ଆଉ ୟୁଟ୍ୟୁବରେ ଲାଇଫ୍ ସେଟେଲ୍ କରିବାକୁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ଏହି ଭିଡ଼ିଓ ପୁରା ଖାସ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆମର ଟପିକକୁ ଯିବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜି ମୋତେ ଗୋଟେ ଭଉଣୀ ବା ଭାଇ ତ କମେଣ୍ଟ କରିକିରି ପଚାରିଥିଲେ, ଦିଦି, ଆଉ ଏହି ଗୁଗଲ ଆଡସେନ୍ସ ଗୁଗଲ ତରଫରୁ ସେ ମାନେ ପଠାଇଥାଏ ନା ନିଜେ ଆପ୍ଲାଏ କରନ୍ତି? ଡିଟେଲ୍ସ ମୁଁ କହିବି ଏହି ଭିଡ଼ିଓ ମାଧ୍ୟମରେ, କେମିତି ଆପଣଙ୍କର ଗୁଗଲ ଆଡସେନ୍ସ ନିଜ ପାଖକୁ ଆସିଥାଏ ଆଉ ଗୁଗଲ ଆଡସେନ୍ସ ଆସିବା ପାଇଁ ଆମକୁ କ'ଣ କ'ଣ ଷ୍ଟେପ୍ ମାନେ ଫଲୋ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ୟୁଟ୍ୟୁବରେ ସିରିୟସ୍ ଅଛନ୍ତି ଆଉ ୟୁଟ୍ୟୁବରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଏହି ଗୁଗଲ ଆଡସେନ୍ସ ଆପଣଙ୍କ ପାଖକୁ ଆସିଥାଏ ଆଉ କେଉଁ କେଉଁ ଷ୍ଟେପ୍ ମାନେ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ପାଖକୁ ଏହି ଗୁଗଲ ଆଡସେନ୍ସ ଆସିବ। ତ ଚାଲନ୍ତୁ, ସମୟକୁ ନଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନଙ୍କ ପାଖରେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଅଛି ଆଉ ଆପଣମାନେ ଡେଲି ୟୁଟ୍ୟୁବରେ କାମ କରୁଛନ୍ତି ବା ଭିଡ଼ିଓ ଅପଲୋଡ଼ କରୁଛନ୍ତି। ପ୍ରଥମ ଷ୍ଟେପ୍ ହେଉଛି, ଆପଣଙ୍କର ଚ୍ୟାନେଲରେ 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଗଲା, ତେବେ ଯାଇ ଆପଣମାନେ ମନିଟାଇଜେସନ ପାଇଁ ଏଲିଜିବୁଲ୍ ହୋଇପାରିବେ ବା ଆପଣଙ୍କର ଚ୍ୟାନେଲରେ ଆପଣଙ୍କର ଯେଉଁ ଅନ୍ ଅପସନ୍ ଥିବ, ସେ ଅନ୍ ଅପସନ୍କୁ ଯିବେ। ଅନ୍ ଅପସନ୍ରେ ଆପଣଙ୍କର ମନିଟାଇଜେସନ ବଟନ୍ ଅନ୍ ହୋଇଥାଏ। ତ ତା ପୂର୍ବରୁ ଗୋଟିଏ କଥା, ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି, ମନିଟାଇଜେସନ ବଟନ୍ ଅନ୍ କେତେବେଳେ ହୋଇଥାଏ? ଯଦି ଆପଣଙ୍କର ଚ୍ୟାନେଲରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୋଇଗଲା ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଗଲା, ତ ଆପଣ ଭାବିଯିବେ ଯେ ଆଉ ମୋର ଚ୍ୟାନେଲରେ ପୁରା କମ୍ପ୍ଲିଟ୍ ହୋଇଗଲା ଆଉ ମୁଁ ଏଥର ପୁରା ମାନେ ମନିଟାଇଜେସନରେ ଆପ୍ଲାଏ କରିଦେବି ଆଉ ମାନେ ପଇସା ଇନକମ୍ କରିବି। ତ କେବେ ତାହା ହୋଇନଥାଏ। ତାପରେ ଆପଣମାନେ ସେଇଠି ଦେଖିବେ ଯେ ଆପଣଙ୍କର ମନିଟାଇଜେସନ ବଟନ୍ ଅନ୍ ହୋଇନଥାଏ। ତ ଆପଣ ଦେଖିବେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ହେଇଛି କି ନାହିଁ। ଯଦି ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ହେଇନି, ତାହେଲେ ଆପଣଙ୍କର ମନିଟାଇଜେସନ ବଟନ୍ କେବେ ମଧ୍ୟ ଶୋ କରିବନି। ତେଣୁ ଆପଣଙ୍କୁ ନିହାତି ଜରୁରୀ ଟୁ ଷ୍ଟେପ୍ ଭେରିଫିକେସନ କରିବା ପାଇଁ। ତ ପ୍ରଥମେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ କରିବେ, ତାପରେ ଆପଣଙ୍କର ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ତେବେ ଯାଇ ଆପଣଙ୍କର ମନିଟାଇଜେସନ ସକ୍ସେସଫୁଲ ହୋଇଥାଏ। ଯେତେବେଳେ ଆପଣମାନେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ ଆଉ ଆପଣଙ୍କର ମନିଟାଇଜେସନ ପୁରା ସକ୍ସେସଫୁଲ ହୋଇଯିବ, ସେତେବେଳେ ଧୀରେ ଧୀରେ ଆପଣଙ୍କର ଚ୍ୟାନେଲରେ ଡଲାର ବନିବା ଷ୍ଟାର୍ଟିଂ ହେବ। ଯେତେବେଳେ ଆପଣଙ୍କର ଚ୍ୟାନେଲରେ $10 କମ୍ପ୍ଲିଟ୍ ହୋଇଯିବ, ସେତେବେଳେ ଗୁଗଲ ତରଫରୁ ଆପଣଙ୍କୁ ଗୋଟିଏ ମେଲ୍ ଆସିବ ଆଇଡେଣ୍ଟି ଭେରିଫିକେସନ ପାଇଁ। ଏଇଟା ହେଉଛି ଦ୍ୱିତୀୟ ଷ୍ଟେପ୍। ଯେତେବେଳେ ଆପଣ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନରେ ସକ୍ସେସଫୁଲ ହେଇଯିବେ, ତେବେ ଯାଇ ଆପଣଙ୍କ ପାଖକୁ ଗୁଗଲ ପଠାଇଥାଏ ଏହି ଲଭ୍ ଲେଟର ବା ଗୁଗଲ ଆଡସେନ୍ସ। ତ ଗୁଗଲ ଆଡସେନ୍ସ ପାଇବାକୁ ହେଲେ ଆମକୁ ଆଇଡେଣ୍ଟି ଭେରିଫିକେସନ କରିବାକୁ ପଡ଼ିବ। ତ ଆଇଡେଣ୍ଟି ଭେରିଫିକେସନ କେମିତି କରିବେ, ଏଇଟା ଆପଣଙ୍କର ମନରେ ମାନେ ଗୋଟିଏ କ୍ୱେଶ୍ଚିନ୍ ଥାଏ। ତ ସେଥିପାଇଁ ଆଇଡେଣ୍ଟି ଭେରିଫିକେସନ କରିବାକୁ ହେଲେ ଆପଣଙ୍କୁ ଚାରିଟା ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଦେଇ ଆପଣ ଆଇଡେଣ୍ଟି ଭେରିଫିକେସନ କରିପାରିବେ। ପ୍ରଥମେ ହେଉଛି ଆପଣଙ୍କର ଭୋଟର ID card ଦେଇକିରି ଆଇଡେଣ୍ଟି ଭେରିଫିକେସନ କରିପାରିବେ, ଯଦି ଆପଣଙ୍କ ପାଖରେ ଅଛି। ଦ୍ୱିତୀୟ ହେଉଛି ଡ୍ରାଇଭିଂ ଲାଇସେନ୍ସ ଦେଇକିରି ମଧ୍ୟ କରିପାରିବେ। ତୃତୀୟ ହେଉଛି ପାସପୋର୍ଟ ଦ୍ୱାରା ମଧ୍ୟ ଆପଣମାନେ ଆଇଡେଣ୍ଟି ଭେରିଫିକେସନ କରିପାରିବେ। କିନ୍ତୁ ସବୁଠୁ ସରଳ ଆଉ ସବୁଠୁ ଭଲ ହେଉଛି ପାନ୍ କାର୍ଡ଼। ପାନ୍ କାର୍ଡ଼ ଦେଇକିରି ମଧ୍ୟ ଆପଣମାନେ ଆଇଡେଣ୍ଟି ଭେରିଫିକେସନ କରିପାରିବେ। କିନ୍ତୁ ବହୁତ ମାନେ ମ୍ୟାକ୍ସିମମ୍ ଲୋକ ପାନ୍ କାର୍ଡ଼ ଦ୍ୱାରା ଆଇଡେଣ୍ଟି ଭେରିଫିକେସନ୍ କରିଥାନ୍ତି। ଯେତେବେଳେ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ୍ ସକ୍ସେସଫୁଲ୍ ହୋଇଯାଏ, ସେତେବେଳେ ଗୁଗଲ ଚେକ୍ କରିଥାଏ ଆପଣଙ୍କର ଚ୍ୟାନେଲ ଫେକ୍ ନା ରିଏଲ୍ ଚ୍ୟାନେଲ। ଯେତେବେଳେ ଗୁଗଲ ଏସବୁ ଚେକ୍ କରିଥାଏ ପୁରା ଡିଟେଲ୍ସ, ସେ ଯଦି ଆପଣଙ୍କର ରିଏଲ୍ ଚ୍ୟାନେଲ ହୋଇଥିବ ଆଉ କିଛି ବି ଇସ୍ୟୁ ନଥିବ ସେ ଚ୍ୟାନେଲରେ, ସେତେବେଳେ ଗୁଗଲ ଆମକୁ ଏଇ ଲଭ୍ ଲେଟର ବା ଗୁଗଲ ଆଡ଼ସେନ୍ସ ପଠାଇଥାଏ, ଗୁଗଲ ପିନ୍। ଏଥିରେ ଗୁଗଲ ପିନ୍ ଲେଖା ହେଇନି, କିନ୍ତୁ ଏଥିରେ ଲେଖା ହେଇଛି ଗୁଗଲ ଆଡ଼ସେନ୍ସ। ଆ ଭିତରେ ଛଅଟି ନମ୍ବର ଅଛି। ତାପରେ ତୃତୀୟ ଷ୍ଟେପ୍, ଯେତେବେଳେ ଆପଣଙ୍କର ମାନେ କମ୍ପ୍ଲିଟ୍ ହୋଇଯିବ ଆଉ ଆପଣଙ୍କ ପାଖକୁ ଏହି ଗୁଗଲ ଆଡ଼ସେନ୍ସ ଆସିବ। ଏହି ଗୁଗଲ ଆଡ଼ସେନ୍ସ ଆସିବାକୁ ହେଲେ ମାନେ ଆପଣଙ୍କର ଯଦି ଗାଉଁଳିଆ ଜାଗା ହୋଇଥିବ, ତାହେଲେ ଆପଣଙ୍କୁ 15 ଦିନ ଲାଗିପାରେ କିମ୍ବା ୱାନ୍ ମନ୍ଥ ମଧ୍ୟ ଲାଗିପାରେ ଏ ଗୁଗଲ ଆଡ଼ସେନ୍ସ ଆସିବା ପାଇଁ। ଆଉ ଟାଉନ୍ ଜାଗା ମାନଙ୍କରେ ବହୁତ ଜଲ୍ଦି ଆସିଥାଏ, 8-10 ଦିନ ମଧ୍ୟରେ ଆସିଥାଏ। ଯେତେବେଳେ ଏ ଗୁଗଲ ଆଡ଼ସେନ୍ସ ଆପଣଙ୍କ ପାଖକୁ ଆସିବ, ସେତେବେଳେ ଏ ଗୁଗଲ ଆଡ଼ସେନ୍ସ ଭିତରେ ଯେଉଁ ଛଅଟି ନମ୍ବର ଅଛି, ସେ ଛଅଟି ନମ୍ବର ଦେଇ ଆପଣମାନେ ଆଡ୍ରେସ୍ ଭେରିଫିକେସନ୍ କରିପାରିବେ। ଆଉ ଯେ ପର୍ଯ୍ୟନ୍ତ ଆପଣମାନେ ଆଡ୍ରେସ୍ ଭେରିଫିକେସନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାନେଲରେ ଯେତେ ବି ପଇସା ହେଉନା କାହିଁକି, ଆପଣ ଆପଣଙ୍କର ମାନେ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେନି। ତେଣୁ ଆପଣଙ୍କୁ ନିହାତି ଜରୁରୀ ହୋଇଥାଏ ଆଡ୍ରେସ୍ ଭେରିଫିକେସନ୍ ପାଇଁ। ତ ଏଇ ଛଅଟି ନମ୍ବର ଦେଇ ଆପଣମାନେ ଆଡ୍ରେସ୍ ଭେରିଫିକେସନ୍ କରିପାରିବେ। ସାଙ୍ଗମାନେ, ଏହିପରି ଭାବରେ ପୁରା ତିନୋଟି ଷ୍ଟେପ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତି, ତାହେଲେ ଆପଣଙ୍କ ପାଖକୁ ଏହି ଗୁଗଲ ଆଡ଼ସେନ୍ସ ଆସିଥାଏ। ଆଉ ଆପଣ ଆକୁ ପୁରା ସମ୍ଭାଳିକିରି ରଖନ୍ତୁ। ଏଇଟା ହେଉଛି ଏହା ଦ୍ୱାରା ଆପଣମାନେ ୟୁଟ୍ୟୁବରେ ଯେତେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଯେତେ ସବସ୍କ୍ରାଇବର ବଢ଼ୁ, ଡଲର ବଢ଼ୁ, ଆ ବିନା ଆପଣମାନେ ଟଙ୍କାଟେ ମଧ୍ୟ କମାଇ ପାରିବେନି। ତେଣୁ ଏହାର ମହତ୍ଵ ବହୁତ ଅଧିକ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆଉ ଏଇଟା ଏଇଠି କୋଉଠୁ ଆସିନଥାଏ, ପୁରା ଆମେରିକାରୁ ଆସିଥାଏ। ତେଣୁ ଆକୁ ପାଇବାକୁ ହେଲେ ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ ଆଉ ସେତିକି କଷ୍ଟ କରିବାକୁ ପଡ଼ିବ, ତେବେ ଯାଇ ଆପଣ ଆକୁ ପାଇପାରିବେ। ତ ଆଶା କରୁଛି ଯେଉଁ ଭଉଣୀ ବା ଭାଇ ମୋତେ ଏହି କମେଣ୍ଟ କରିଥିଲେ ଆଉ ଗୁଗଲ ଆଡ଼ସେନ୍ସ କେମିତି ଆସିଥାଏ, ତ ସେଇ ଭଉଣୀ ବା ଭାଇ ବୁଝିପାରିବେ ଭିଡ଼ିଓକୁ ଦେଖିକିରି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଏହିଭଳି ନଲେଜଫୁଲ୍ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।